ପୁରା ଦେଶ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏକତା ଯାତ୍ରାରେ ସାମିଲ ହେଇଛି। ସୁଭଦ୍ରାର ଭଉଣୀମାନେ ଆଜି ଏକତା ପଦଯାତ୍ରାରେ ସାମିଲ ହେଇଥିବା କାରଣରୁ ମୁଁ ସବୁ ଭଉଣୀମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ଆମେ ସମସ୍ତେ ଜାଣିଛେ ଯେ ଏକତାରେ ଥିଲେ ହିଁ ଆମେ ବଢ଼ିବା। ସୁଭଦ୍ରାର ଭଉଣୀମାନେ ଏକ ସୂତ୍ରରେ ବାନ୍ଧି ହେଇ ବିକାଶ କରନ୍ତୁ, ଏହା ହିଁ ଆମ ସରକାରର ଲକ୍ଷ୍ୟ। ବିକଶିତ ଭାରତର, ବିକଶିତ ଓଡ଼ିଶାର ନାରୀ ଶକ୍ତି ମହିଳା ଏକତାରେ ହିଁ ପ୍ରତିପାଦିତ ହେବ।
ମ୍ୟାଡ଼ାମ, 1 ତାରିଖରୁ ଲଞ୍ଚ କଲେ ଯେଉଁ ପୋର୍ଟାଲ ଲଞ୍ଚ କଲେ।
ଆମେ ଆସନ୍ତାକାଲି 1 ତାରିଖରୁ ଯେଉଁମାନଙ୍କୁ ପୂର୍ବରେ 21 ହେଇସାରିଛି, ଆପ୍ଲାଇ କରିନାହାନ୍ତି ବା ଯେଉଁମାନେ କୌଣସି କାରଣବଶତଃ ବାହାରେ ରହିଯାଇଥିଲେ, ସୁଭଦ୍ରା ପାଇଁ ଆପ୍ଲାଇ କରିପାରିନାହାନ୍ତି, ପୋର୍ଟାଲ ସମସ୍ତଙ୍କ ପାଇଁ ଓପନ୍ ହେଲା, ସମସ୍ତେ ଆପ୍ଲାଇ କରିବେ। ଏଇଥିରେ ଆପ୍ଲାଇ କରିଥିବା ଭଉଣୀମାନେ ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ପାଇବେ।
ମ୍ୟାଡ଼ାମ, ଯେଉଁମାନଙ୍କୁ ଆଜି 21 ବର୍ଷ ପୁରିଥିବ ସେମାନେ ବି ଆପ୍ଲାଏ କରିପାରିବେ?
ଆଜି ଆମେ ଡେଟ୍ ଥିଲା ଜୁଲାଇ, ଶିବ, ଆମର ଡେଟ୍ ହେଉଛି ଜୁଲାଇ ନା ମାର୍ଚ୍ଚ?
ମ୍ୟାମ୍, 31 ମାର୍ଚ୍ଚ 2025, ମାନେ 1 ଅପ୍ରେଲ କୁ ଯୋଉ 21 ବର୍ଷ ଗୋଟିଏ ଦିନ ଥିବ।
ତାମାନେ 31 ମାର୍ଚ୍ଚରେ ଯାହାଙ୍କୁ ପୁରିଗଲା, 21 ହେଲା ଯାହାଙ୍କୁ, ସେମାନେ ଆପ୍ଲାଏ କରିବେ। ଆଜି ମାର୍ଚ୍ଚ 8ରେ ପାଇବେ।
ନେକ୍ସଟ କିସ୍ତିରେ ସେମାନେ ପାଇପାରିବେ।
ଆଉ ଯେଉଁମାନେ ପାଇ ପକେଇ କରିପାରୁନାହାନ୍ତି ସେମାନେ ମଧ୍ୟ
10 10:30 ପରେ।
ବାଇଚାନ୍ସ ରହିଯାଇଛନ୍ତି, ସେମାନେ ଭାବୁଛନ୍ତି ଆମେ ଜେନୁଇନ୍, ଆମେ ପାଇପାରିନୁ, ସେମାନେ ବି ଆପ୍ଲାଏ କରିବେ। ସମସ୍ତଙ୍କ ପାଇଁ ପୋର୍ଟାଲ ଅନ୍ ହେଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।